ଆଲୋକ ଓ ଆନନ୍ଦର ପର୍ବ ଦୀପାବଳି ପାଇଁ ଉତ୍ସବ ମୁଖର ଗାଁଠୁ ସହର। ବାଣ ରୋଷଣୀରେ କମ୍ପୁଛି ପୁରପଲ୍ଲୀ। ରଙ୍ଗୀନ ଆଲୋକରେ ସଜେଇ ହୋଇଛି ଘରଦ୍ୱାର ଗଳିକନ୍ଦି। ଅନ୍ଧକାର ଉପରେ ଆଲୋକର ବିଜୟ ସ୍ୱରୂପ ଚାରିଆଡ଼େ ଦୀପାବଳିର ଧୁମ୍। ଦୀପାବଳି ଅମାବାସ୍ୟାରେ ଆଜିଠୁ ମା ଶ୍ୟାମକାଳୀଙ୍କ ପୂଜା। ଭଦ୍ରକର ମା ଭଦ୍ରକାଳୀଙ୍କ ପୀଠରେ ପୂଜା ଆରମ୍ଭ। ମଣ୍ଡପରେ ଚକ୍ଷୁଦାନ ପାଇବେ ମା ଶ୍ୟାମାକାଳୀ। ଏପଟେ ଶ୍ରୀମନ୍ଦିରରେ କାଲି ପୟାସାଧ ନୀତି ଥିବାବେଳେ ଅନେକ ଆଜି ଡାକିଲେ ବଡ଼ବଡ଼ୁଆ। କୋରାପୁଟ ଦୁର୍ଗୁଡ଼ା ନିକଟରେ କୋଲାବ ଜଳଭଣ୍ଡାରକୁ ଡେଇଁ ପଡ଼ି ମହିଳା ମୃତ। ବସ୍ରୁ ଓହ୍ଲାଇ ଚାଲି ଚାଲି ଆସି ବ୍ରିଜ୍ରେ ଚପଲ ରଖି ଡେଇଁ ପଡ଼ିଥିଲେ। 2 ଘଣ୍ଟା ପରେ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ପାରିବାରିକ କଳହକୁ ନେଇ ଡେଇଁ ପଡ଼ିଥିବା ସନ୍ଦେହ। କେଉଁ ହାରରେ ମିଳିବ ବାତ୍ୟା ପ୍ରଭାବିତ ଅଞ୍ଚଳର ଚାଷୀଙ୍କୁ ଖରିଫ ଧାନ ଫସଲର କ୍ଷତିପୂରଣ? ନୂଆ ଏମ୍ଏସ୍ପି ଅନୁଯାୟୀ ମିଳିବ ନା ପୁରୁଣା ରେଟ୍ରେ, ତାକୁ ନେଇ ଦ୍ୱନ୍ଦ୍ୱରେ ଚାଷୀ। କୃଷିମନ୍ତ୍ରୀ କହିଲେ, ଆକଳନ ପରେ ନୂଆ ଗାଇଡଲାଇନରେ ମିଳିବ କ୍ଷତିପୂରଣ। ଜବରଦଖଲରେ ପ୍ରଭୁ ଅଲାରନାଥଙ୍କ ଜମି। ବ୍ରହ୍ମଗିରି ଅଲାରନାଥଙ୍କର 96 ଏକର ଜମି ଉପରେ କବ୍ଜା ଅଭିଯୋଗ। ପ୍ଲଟିଂ କରି ଜମି ମାଫିଆ ବିକିବାକୁ ବସିଲେଣି ବୋଲି କହି ସେବାୟତ ଓ ଗ୍ରାମବାସୀଙ୍କର ଅସନ୍ତୋଷ। ତହସିଲଦାର କହିଲେ, ପଠାଯାଇଛି ନୋଟିସ୍।